ନିର୍ବାଚନରେ ଷଡ଼ଯନ୍ତ୍ର ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ନେଇ ରହିଛି ଅଭିଯୋଗ। ତାଙ୍କ ବିରୋଧରେ ଲାଗିଛି 13ଟି ଦଫା। ଆଜିଠାରୁ ଆରମ୍ଭ ହେଉଛି 5ଟି ସଚିବଙ୍କ ତିନିଦିନିଆ ଗଞ୍ଜାମ ଗସ୍ତ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ଏପଟେ ଖୋଲା ଚ୍ୟାଲେଞ୍ଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, କହିଲେ କାର୍ଯ୍ୟକ୍ରମରେ ହେବେ ସାମିଲ। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଖୋଲିଲା ବାଟ। ମୋଦି ଜିନପିଙ୍ଗ ଆଲୋଚନାରେ ସ୍ଥାନ ପାଇଲା ସୀମା ବିବାଦ ପ୍ରସଙ୍ଗ। ଉତ୍ତେଜନାର ସମାଧାନ ପାଇଁ ରାଜି ହେଲେ ଦୁଇ ରାଷ୍ଟ୍ରମୁଖ୍ୟ। ଏପଟେ ଆଜି ଗ୍ରୀସ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ବହୁମତ। ଦେଶର 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକେ କାର୍ଯ୍ୟରେ ସନ୍ତୁଷ୍ଟ। ଚନ୍ଦ୍ରପୃଷ୍ଠରେ କ'ଣ କରୁଛି ରୋଭର ପ୍ରଜ୍ଞାନ, ବଢ଼ିଲା ଉତ୍କଣ୍ଠା। 14 ଦିନ ଧରି ସଂଗ୍ରହ କରିବ ତଥ୍ୟ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରିବ ତର୍ଜମା। ସାରା ବିଶ୍ୱକୁ ଜଣାଇବ ଦକ୍ଷିଣ ମେରୁର ରହସ୍ୟ। ରାୟଗଡ଼ା ଡିଏଫ୍ଓଙ୍କୁ ସରକାରୀ ବାସଭବନରୁ ଉଠାଇନେଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ସମେତ 7ଟି ସ୍ଥାନରେ ହୋଇଥିଲା ଚଢ଼ଉ। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଠାବ ହୋଇଛି ଅନେକ ପ୍ଲଟ୍ ଓ ଘର। 6 କୋଟି ଟପିପାରେ ସମ୍ପତ୍ତି ତାଲିକା। ଏବଂ 69ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। ଆଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ଏବଂ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ପୁରସ୍କାର। 2022ରେ ରିଲିଜ୍ ଫିଲ୍ମକୁ ଦର୍ଶକ କରିଥିଲେ ପ୍ରଶଂସା।